ଆଞ୍ଚଳିକ ସ୍ତରରେ ହିନ୍ଦୋଳ ବ୍ଲକରେ ଆପଣ ଯେଉଁଠି ଦେଖିବେ, ଏଇ ଭାଇମାନେ ଯେଉଁଠି ସାପ ଆସେ ଖବର ପାଇଲା ମାନେ ନିସ୍ୱାର୍ଥପର ଭାବରେ ଆସିକି ସେବା ପ୍ରଦାନ କରନ୍ତି ଏବଂ ଆଜି ଆସିଛନ୍ତି ନାଉକିଆକୁ, ଆସିକି ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଦେଖନ୍ତୁ, ହାତରେ ତାଙ୍କର ସେ ସାପର ମୁଣା, ସାପକୁ ଉଦ୍ଧାର କରିକି ନେଇଛନ୍ତି। ବର୍ତ୍ତମାନ ସେ ନେଲେ ନିକଟସ୍ଥ ଜଙ୍ଗଲରେ କେଉଁଠି ତାଙ୍କୁ ସୁରକ୍ଷିତ ଭାବରେ ଛାଡ଼ିବେ। ଭାଇଙ୍କୁ ପଚାରିବେ। ଭାଇ, ଆପଣଙ୍କ ନାଁ କ'ଣ?
ଶୁଭେନ୍ଦୁ ଶେଖର।
ଶୁଭେନ୍ଦୁ, କ'ଣ କେମିତି ଖବର ପାଇଲେ, କେମିତି କ'ଣ ଆସିଲେ?
ଆମକୁ ସନ୍ଧ୍ୟା ୫ଟା ବେଳେ ଫୋନ୍ ଆସିଥିଲା ଯେ ନାଗ ସାପଟି ୨ ଦିନ ହେଲା ତାଙ୍କ ଘରେ ଦେଖାଗଲାଣି। ତ ଆମେ ଫୋନ୍ ପାଇକି ତୁରନ୍ତ ଆସିଲୁ ରେସ୍କ୍ୟୁ କରିବା।
ଏଇ ସାପଟା କ'ଣ, କି ସାପ?
ଏଟାକୁ ଆମେ ଓଡ଼ିଆରେ ନାଗ ଗୋଖର କହୁଛେ। ତାର ଇଂଲିଶ ନାମ ହେଲା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଆଉ ଏହାର ନ୍ୟୁରୋଟକ୍ସିନ୍ ବିଷ ଅଛି ଯେ ଯଦି ବା କୌଣସି ଲୋକକୁ ସାପ କାମୁଡ଼ୁଛି, କୌଣସି ବି ଗୁଣି ଫୁଙ୍କା ଝଡ଼ା ଚକରେ ନ ପଡ଼ିକି ଆମର ତୁରନ୍ତ ହସ୍ପିଟାଲକୁ ଯିବା, ଆଣ୍ଟିଭେନମ୍ ନେଲେ ହିଁ ଆମେ ଜୀବନ ବଞ୍ଚାଇପାରିବା।
ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା, ଯାହାଙ୍କ ଘରେ ସାପ ବାହାରିଥିଲା, ତାଙ୍କ ପୁଅ ସୁଦାମ ସେଠୀ ଭାଇ ଆମକୁ ଖବର ଦେଇଥିଲେ, ଜନମଙ୍ଗଳ ରାସୋଳ ସଂଗଠନର ଫାଉଣ୍ଡର ବିଭୁ ଭାଇଙ୍କୁ ଖବର ଦେଇଥିଲେ। ତେବେ ବିଭୁ ଭାଇ ଯୋଗାଯୋଗ କରିକି ବିଭୁ ଭାଇ ନିଜେ ପ୍ରଚେଷ୍ଟାରେ ଆସିକି ଏଠି ପହଞ୍ଚିଛନ୍ତି। ପଚାରିକି ବୁଝିବା, ସୁଦାମ ଭାଇ, କେମିତି କ'ଣ ସାପ ଦେଖିଥିଲେ, କେବେଠୁ କ'ଣ କେମିତି?
ସାପ ତ ରହିଲାନି ୨ ବର୍ଷ ହେଲା ଘରେ ପାଖାପାଖି ମୋତେ ଲାଗୁଛି ଯେ, କିନ୍ତୁ କାଲିଠୁ ପୁରା ଡିଟେଲ୍ସ ତାର ଦେଖିକିନା ତାକୁ ଭାଇମାନଙ୍କୁ ଡାକିନା ରେସ୍କ୍ୟୁ କଲୁ।
୨ ବର୍ଷ ହେଲାଣି ରହିଲାଣି, ଆପଣ ଆଗରୁ କେବେ ଦେଖିନଥିଲେ?
ନା, କେବେ ଏମିତି ଦେଖିନି। ଥରେ ସେମିତି ଲାଗିଲା ବୋଲି ସାନ ଭାଇ କହୁଥିଲା, କିନ୍ତୁ ଏତେ ଆଉ ରିସ୍କ ନେଇନଥିଲୁ ଆଉ।
ଆଚ୍ଛା, ୨ ବର୍ଷ ବୋଲି କେମିତି ଭାବୁଛନ୍ତି, କେମିତି ୨ ବର୍ଷ ବୋଲି କେମିତି?
ଆମ ରେସ୍କ୍ୟୁ ଭାଇମାନେ କହିଲେ, ସେ ତାଙ୍କ କାତି, ତାଙ୍କ ବୟସ ଦେଖିନା ସେ ଆମକୁ ଜଣେଇଲେ।
କାତି ଦେଖିକି, ବୟସ ଦେଖିକି ଜଣେଇଲେ ଜଣେ। ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ କେମିତି ଲାଗୁଛି, ସାପଟା ବାହାରି ସାରିଲା ପରେ ଆପଣଙ୍କୁ କେମିତି କ'ଣ
ଶାନ୍ତି ଲାଗୁଛି। ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଏତେ ଦୂରରୁ ୧୫-୧୭ କିଲୋମିଟର ଆସିକିନା
ସାପ ଉଦ୍ଧାର କଲେ।
ସାପ ଉଦ୍ଧାର କରିଛନ୍ତି।
ଜନମଙ୍ଗଳ।
ଆମର ଜନମଙ୍ଗଳ ସଂଗଠନ ବି ଆମ ସହିତ ଜଡ଼ିତ ଅଛି। ଭାଇ ବି ଧନ୍ୟବାଦ।
ନାଉକିଆରେ ସୁଦାମ ଭାଇଙ୍କ ସୂଚନା ମୁତାବକ ତାଙ୍କ ଘରେ ଗୋଟେ ସାପ ପଶିଥିଲା। ବର୍ତ୍ତମାନ ସାପର ସନ୍ଧାନ ମିଳିଛି ପାଖାପାଖି ଗୋଟେ ଘଣ୍ଟା ପରେ। ଏଇ ଜାଗାରେ ସାପଟିକୁ ରେସ୍କ୍ୟୁ କରାଯାଇଛି। ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ପାହାଚ ତଳେ ଗାତ ଭିତରେ ପଶିକି ରହିଥିଲା, ଯାହାଫଳରେ ଘର ଭିତରୁ।